ପ୍ରଥମ ଥର ପାଇଁ ମାଆଙ୍କୁ ସାଙ୍ଗରେ ନେଇ ନିଜେ ଫିଲ୍ମ ଦେଖିବାକୁ ଗଲେ ନିଜ ଫିଲ୍ମ ଦେଖିବାକୁ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ପ୍ରଥମ ଥର ପାଇଁ ନିଜ ଫିଲ୍ମକୁ ମାଆଙ୍କୁ ଦେଖାଇଲେ, ମାଆଙ୍କୁ ସାଙ୍ଗରେ ନେଇ ଦେଖାଇଲେ ଅର୍ଚ୍ଚିତା। ତେବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚିତାଙ୍କ ମା ଫିଲ୍ମ ଦେଖିବା ପରେ କ'ଣ କହିଲେ ଅର୍ଚ୍ଚିତାଙ୍କୁ? ଅର୍ଚ୍ଚିତାଙ୍କର ଏହି ନୂଆ ଫିଲ୍ମର ନାଁ କ'ଣ ଥିଲା, ଯେଉଁ ଫିଲ୍ମକୁ ଦେଖିବା ପରେ ତାଙ୍କ ମା ଅର୍ଚ୍ଚିତାଙ୍କୁ ଏପରି କିଛି କହିଲେ? ତେବେ କ'ଣ କହିଲେ ସେ ଆଉ କ'ଣ ଏ ସମ୍ପର୍କରେ ଅର୍ଚ୍ଚିତା କହିଲେ, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିକି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ଆଉ ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଅର୍ଚ୍ଚିତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ବେଶୀ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଅଧିକାଂଶ ଫିଲ୍ମରେ ସବ୍ୟଙ୍କ ସହ ଅର୍ଚ୍ଚିତାଙ୍କୁ ଦେଖିବାକୁ ପାଇଥିଲେ। ତେବେ ଆପଣମାନେ ସମସ୍ତେ ସର୍ବଦା ଅର୍ଚ୍ଚିତାଙ୍କର ପ୍ରତିଟି ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି। ସବୁ ଫିଲ୍ମରେ ସେ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି, ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ନିଜ ମାଆଙ୍କୁ ନିଜର ଓଡ଼ିଆ ଫିଲ୍ମ ଦେଖିବାକୁ ନେଇଛନ୍ତି ସାଙ୍ଗରେ ଅର୍ଚ୍ଚିତା। ତେବେ ମା କହିଛନ୍ତି ଯେ ପ୍ରକୃତରେ ଯେତେ ବି ଫିଲ୍ମ ଅର୍ଚ୍ଚିତା ବନାଇଛନ୍ତି, ସବୁ ଫିଲ୍ମଠାରୁ ଏ ଫିଲ୍ମରେ କିଛି ନିଆରା ହିଁ ଥିଲା। ତେବେ ସବୁ ଫିଲ୍ମଠାରୁ ତାଙ୍କର ଏ ଫିଲ୍ମର ଷ୍ଟୋରି କିଛି ଅଲଗା ହିଁ ଥିଲା। ତେବେ ଏ ଫିଲ୍ମ ଦେଖିବା ପରେ ନିଜ ଝିଅର ବହୁତ ପ୍ରଶଂସା କରିଛନ୍ତି। ତେବେ ଅର୍ଚ୍ଚିତା ମଧ୍ୟ ତାଙ୍କ ମାଆଙ୍କଠୁ ଆଶୀର୍ବାଦ ନେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଅର୍ଚ୍ଚିତା ତାଙ୍କ ମାଆଙ୍କୁ ତାଙ୍କର କେଉଁ ଫିଲ୍ମ ଦେଖିବାକୁ ନେଇଥିବେ? ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.